ଦିନ ଦ୍ୱିପହରେ ଲୁଟି ନେଲା ଚୋର। ପୁଣି କଳା ପଲ୍ସର ଚୋରଙ୍କ ଆତଙ୍କ। ଆଖି ପିଛୁଳାକେ ଝାମ୍ପି ନେଉଛନ୍ତି ଶ୍ରମ ଅର୍ଜିତ ଟଙ୍କା। ଦିବା ଆଲୋକରେ ଥାନାଠାରୁ 100 ମିଟର ଦୂରଠାରୁ କରୁଛନ୍ତି ଲୁଟ୍। ନା ବିଲେଇ ଅଣପୁରୁଷା ଦେଖି ଚୋର କର୍ମ କରୁଛନ୍ତି ବସି। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ବିଧବା ମହିଳା, ଯାହାଙ୍କ ପାଖରୁ 50,000 ଟଙ୍କା ଲୁଟ୍ କରି ନେଇଛନ୍ତି ଲୁଟେରା। ନାମ ରଶ୍ମିତା ରୟ, ଘର ଆଳି ଥାନା ଅଧୀନ ଲୋକପଡ଼ା। ସକାଳ 11ଟା ସମୟରେ ଆଳି ଶାଖା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ 50,000 ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଥାନାଠାରୁ ମାତ୍ର 100 ମିଟର ଦୂରରେ ବେହେରା ସାହି ଗଳିରୁ ପଲ୍ସରରେ ଆସି ଦୁଇ ଜଣ ଦୁର୍ବୃତ୍ତ ଟଙ୍କା ସହ ମୋବାଇଲ ଏବଂ ଆଧାର କାର୍ଡ଼ ମଧ୍ୟ ଝାମ୍ପି ନେଇ ଛୁ ହୋଇଗଲେ। ଏନେଇ କ'ଣ କହୁଛନ୍ତି ମହିଳା ଜଣକ, ଶୁଣନ୍ତୁ।
ମୁଁ ଯାଇଥିଲି 10:30ରେ ଟଙ୍କା ଉଠେଇବାକୁ ବ୍ୟାଙ୍କ। ବ୍ୟାଙ୍କ ଉଠେଇ ଆସିଲା ପରେ ଇଏ କଲି, ମୁଁ ଥାନା ଛକ କତିରେ ହେଇଛି। ମୁଁ ସେ ବେହେରା ଗଳିକି ପଶିଗନି। ସେଇଠୁ 2 ଜଣ କିଏ ଆସି ମୋ ପଛରୁ ମୋତେ ମୋ ହାତରୁ ଜଣେ ଗାଡ଼ି ଓହ୍ଲେଇ ପଇଲା, ଆଉ ଜଣେ ମୋ ହାତରୁ ପଇସା ଟାଣି ନେଇଗଲା। ମୁଁ ସେଇଠୁ ହାଉଳି ଖାଇ ଡାକିନି। ସେଇଠୁ ଆମ ଜଣେ କହିଲେ, ମାଉସୀର ପଇସା ନେଇଗଲା, ପଇସା ନେଇଗଲା, ଦୌଡ଼ ଦୌଡ଼ ଦୌଡ଼। ଗଲା ବେଳକୁ ସିଏ ହୁସ୍କିନି ଗାଡ଼ି କରିକି ପଳେଇଗଲା।
କୋଉ ବ୍ୟାଙ୍କ ଯାଇଥିଲେ? କେତେ ଟଙ୍କା?
ଏକେ ବ୍ୟାଙ୍କ।
UCO bank.
ଏ ବଜାରରେ।
କେତେ ଟଙ୍କା ଉଠେଇକି ଆଣିଥିଲେ?
50,000 ଆଣିଥିନି। ତା ଦେହରେ ମୋବାଇଲ ଅଛି, ଆଧାର କାର୍ଡ଼, ବହି ସବୁ ଅଛି ତା ଦେହରେ। ପଇସା ଉଠେଇ ନେଇଗଲେ। ମୁଁ ଦୌଡ଼ିକି କାନ୍ଦି ବୋବେଇ ଦୌଡ଼ି କହିନି, ଗଲା ବେଳକୁ ଦେଖିଲା ବେଳକୁ ପଳେଇଗଲେ।
ମାନେ ଆଗ ପଟୁ ଆସିଥିଲେ?
ଆଗ ପଛ ପଟରୁ ଆଇଛନ୍ତି, ମୋ ପଛେ ପଛେ ଆଇଛନ୍ତି ବୋଧେ।
କଣ ପାଇଁ ପଇସା?
ମାନେ ଘର କରିବା ପାଇଁ ଉଠେଇଥିନି, ଘର କରିଛି, ଛାତ ପକେଇବି ବୋଲିକି ଉଠେଇକି ଆଣିଥିଲି।
ଏବେ କଣ କହୁଛନ୍ତି?
ଆଁ?
ଏବେ କଣ କହୁଛନ୍ତି?
କିଛି କାହିଁ, ପୁଅ ଯାଇଛି ତ କିଛି କହିନାହାନ୍ତି। ପୁଅ ଯାଇଛି। ହଁ, ପୁଅ ଏଫଆଇଆର ଲେଖୁଛି।
କୋଉଥିରେ ଗାଡ଼ି, କୋଉ ଗାଡ଼ିରେ ଆସିକି ଚୋରମାନେ ଝାମ୍ପିଲେ?
ବାଇକ୍ ଗୋଟେ, କଳା ବାଇକ୍।
ମୁହଁରେ କିଛି ହେଲମେଟ?
ନା, କିଛି ଦେଇନାହାନ୍ତି। ତାଙ୍କର ଟାଟୁ ହେଇଛି, ଗୋଟେ ଜଣଙ୍କର ଟାଟୁ ହେଇଛି।
ଏଠି ପ୍ରଶ୍ନ ଉଠେ, କାହିଁକି ବାରମ୍ବାର ଆଳିରେ ଚୋରି ଘଟଣା ଆସୁଛି ସାମ୍ନାକୁ? ଶ୍ରମ ଅର୍ଜିତ 50,000 ଟଙ୍କା ଫେରି ପାଇବେ ତ ଏ ବିଧବା ମହିଳା? ଘର କରିବାକୁ ସ୍ୱପ୍ନ ଦେଖିଥିବା ଏହି ମହିଳାଙ୍କୁ ମିଳିବ ତ ଟଙ୍କା? ଏନେଇ କ'ଣ କହୁଛନ୍ତି ଲୁଟ୍ ହୋଇଥିବା ସମୟରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ, ଶୁଣି ନିଅନ୍ତୁ।
ହଁ, ମୁଁ ଏଇଠି ଠିଆ ହେଇଥିଲି ତ, ଆମ କାମ ଚାଲିଛି, ଘର କାମ। ମୁଁ ଠିଆ ହେଇଥିଲି, ସେ ବାଇକ୍ରେ ଆସିକି ଆସିଲେ ଆଗେ କଳା ପଲ୍ସର ନେଇକି।
କେଇ ଜଣ?
ଜଣେ ଆଇଲା, ଗାଡ଼ି ରଖିଛି, ଜଣେ ଆସିକି ଠିଆ ହେଲା ଆମ ଘର ସାମ୍ନା। ଠିଆ ହେଇକି ସେ ମାଉସୀ ହେରିକା ଆସିକି ଏଇଠି ହେଇଥିଲେ ଜଷ୍ଟ। ମୁଁ ଅନେଇଲା ବେଳକୁ ସେ ପୁଣି ଗାଡ଼ିଟା ସେଇଠି ବୁଲେଇଲା ଆମ ଗେଟ୍ ସାମ୍ନା। ବୁଲେଇକି ତ ସଟକିନି ସେ ଜରି ଧରିକି ଭାଗିছে ଆଉ।
କେତେ ପାଖାପାଖି ସମୟ କେତେ?
ଟାଇମ୍ ସେତେବେଳକୁ 12:30, ଗୋଟେ ଖଣ୍ଡ ହବ ଆଉ। 11ଟା, ଆଉ 11ଟା ଖଣ୍ଡ ହବ।
ଝାମ୍ପିଲେ?
ହଁ।
ଝାମ୍ପିକି ପୁଣି କେମିତି ଗଲେ? କୋଉ ପଟେ?
ଏଇପଟେ ତ ଗଲେ ଆଉ ସେଇଠୁ ସେ ଗାଡ଼ି ବୁଲେଇଲା ଆମ ଘର ପାଖରୁ। କଳା ପଲ୍ସର, କଳା ପଲ୍ସର, ସେ ଗାଡ଼ି ରଖିଛି।
ତେବେ ଥାନାରେ ଅଭିଯୋଗ ପରେ ପୋଲିସର ପାରିବା ପଣିଆ ଉପରେ ମଧ୍ୟ ଏବେ ପ୍ରଶ୍ନ ଉଠୁଛି। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ବିଧବା ମହିଳାଙ୍କୁ ନ୍ୟାୟ। Bureau report, V news Odia.